ଅବସ୍ଥାକେ ଦେଖିକରି ବ୍ୟବସ୍ଥା ହେବାର କଥା, କିନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଏନ୍ତା ଅବ୍ୟବସ୍ଥା ରହିଛେ। ଖରା ରହୁଛେ, ସେ ଜାଗାରେ ଖରା ହଉଛେ, ଆଉ ସେଇ ଖରାରେ ହିଁ ଯେନ୍ ରୋଗୀମାନେ ଅଛନ୍, ସେଇ ରୋଗୀମାନଙ୍କର ଟ୍ରିଟମେଣ୍ଟ ଚାଲିଛେ। ସେଇ ପ୍ରଶାସନିକ ଅଧିକାରୀଙ୍କୁ ବି କହୁଛୁ ଆଉ ସେଇ ନେତା ମନ୍ତ୍ରୀ ଆଜ୍ଞାଙ୍କୁ ବି କହୁଛୁ, ଆପଣମାନେ ଯଦି ଟିକେ ଇଲେକ୍ସନ୍ କାମରୁ, ଭୋଟ କାମରୁ ଟିକେ ଯଦି ଫୁର୍ସତ ପାଇଲେ ନ, ତାହେଲେ ଆପଣ ଆସିକରି ଟିକେ ଦେଖୁନ୍ କି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ କେନ୍ତା ଅବସ୍ଥାରେ ରହୁଛନ୍ ରୋଗୀମାନେ। ଯେନ୍ ମାନେ ଇନକେ ସୁସ୍ଥ ହେବାର୍ ଲାଗି ଆସୁଛନ୍, ସେଇ ମାନେ ଇନ ସୁସ୍ଥ ହଉଛନ୍ କି ଆଉ ଅସୁସ୍ଥ ହେଇଯାଉଛନ୍, ଟିକେ ଆପଣମାନେ ଟିକେ ଯଦି ଫୁର୍ସତ ପାଇଛନ୍ ତାହେଲେ ଆସୁନ୍ ଆଉ ଟିକେ ଇନ ନିରୀକ୍ଷଣ କରୁନ୍। ଏସି ରୁମ୍ ଛାଡ଼ିକିରି ବାହାରେ ବୁଲୁଛନ୍, ଦେଖୁଛନ୍ ସେନ କେନ୍ତା ଅବସ୍ଥାରେ ରହୁଛନ୍। ଏ ଜାଗାରେ ସବୁକେ ପ୍ରତ୍ୟାଖ୍ୟାନ କରୁଛନ୍, ସବୁ ଆମର ହିସାବରେ ସବୁ ଠିକ୍ ଅଛେ, ମୋର୍ ନିକେ କିଛି କମ୍ପ୍ଲେନ୍ ନି ଆସବା ବୋଲିକି କହୁଛନ୍। ନିହାତି ଭାବରେ ଧନ୍ୟବାଦ ଦେବାର କଥା ଇ ପ୍ରଶାସନିକ ଅଧିକାରୀ ଆଜ୍ଞା ମାନଙ୍କୁ କି ଯେନ୍ ଆଜ୍ଞା ମାନେ ଏତେ ଅସୁବିଧା ଥାଇ କରି ବି କହିପାରୁଛନ୍ କି ସୁବିଧା ସବୁ ଅଛେ ବୋଲିକିରି। ଇହାଦେ ଯେନ୍ ପ୍ରକାରରେ ଖରାର ତାତି ବଢ଼ିଛେ, ସେଇ ଖରାର ତାତିକେ ଦେଖିକରି ବହୁତ ସାରା ଜାଗାରେ ରେଡ୍ ୱାର୍ଣ୍ଣିଂ କରାଯାଇଛେ। ଲୋକମାନକେ ପରାମର୍ଶ କରୁଛନ୍, ଲୋକମାନକେ କହୁଛନ୍ କି ଆପଣମାନେ ଘରୁ ନି ବାହାରୁନ୍ ବୋଲିକିରି। ବାକି ଯେନ୍ ମାନେ ଘରୁ ନି ବାହାରିଲେ ତାଙ୍କର ପେଟ ପାଟନା ନି ଚଲେ, ସେହି ମାନେ କରବେ ତ କରବେ କାଣା? ଇହାଦେ ଯେନ୍ ପ୍ରକାରର ଖରା ହଉଛେ, ସେଇ ଖରାରେ ଜୁଆନ ପିଲାମାନେ ଘରୁ ବାହାରିବାର ଲାଗି ଡରୁଛନ୍, ଜୁଆନ ପିଲାମାନେ ହଦରି ଦଉଛନ୍ ଘରୁ ବାହାରିବାର ଲାଗି। ଇ ପ୍ରଚଣ୍ଡ ଖରାରେ ବହୁତ ସାରା ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ଅଂଶୁଘାତର ଶିକାର ହଉଛନ୍। ବାକି ସରକାରଙ୍କ ତରଫରୁ, ପ୍ରଶାସନିକ ଅଧିକାରୀଙ୍କ ତରଫରୁ କାଣା ପଦକ୍ଷେପ ନିଆଯାଉଛେ ଅଂଶୁଘାତରେ ପୀଡ଼ିତ ହେଉଥିବାର ରୋଗୀମାନଙ୍କର ଲାଗି? ଦେଖୁନ୍, ଇହାଦେ ଆମେ ଏଇଟା ଅଛୁ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ପରିସରରେ। ଦେଖୁନ୍, ଶଲ୍ୟ ଚିକିତ୍ସା ବିଭାଗ, ଭେଷଜ ବିଭାଗରେ ଅଛୁ। ଅଂଶୁଘାତରେ ଶିକାର ହେଇଥିବାର ବହୁତ ସାରା ରୋଗୀ ଇନକେ ଆସୁଛନ୍ ସୁସ୍ଥ ହେବାର ଲାଗି, ବାକି ଇ ଜାଗାକେ ଆସିକରି ଆଉ ଅସୁସ୍ଥ ହେଇଯାଉଛନ୍ ବୋଲିକରି ତାଙ୍କର ସମ୍ପର୍କୀୟ ମାନେ କହୁଛନ୍। ଇ ଜାଗାରେ କିଛିଟା ରୋଗୀଙ୍କର ସମ୍ପର୍କୀୟ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆର୍ ଇ ଉପରେ ଧ୍ୟାନ ଦେବାର କଥା ସେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞାଙ୍କୁ, ଇ ଉପରେ ଟିକେ ଧ୍ୟାନ ଦେବାର କଥା ସେଇ ସ୍ୱାସ୍ଥ୍ୟ ବିଭାଗ ଆଜ୍ଞା ମାନଙ୍କୁ, ଯେନ୍ ଆଜ୍ଞା ମାନେ କି ସ୍ୱାସ୍ଥ୍ୟ ବିଭାଗକେ ଏନ୍ତା ଅବହେଳିତ କରିକି ପକେଇଛନ୍, ଯେନ୍ ମାନେ ସୁସ୍ଥ ହେବାର ଲାଗି ଇନକେ ଆସୁଛନ୍, ସେଇମାନେ ଆଉ ଅସୁସ୍ଥ ହେଇଯାଉଛନ୍। କାଣା ଆପଣଙ୍କର ଅଭିଯୋଗ? କେନୁ ଆସିଛନ୍?
ଭରସୁଜାରୁ ଆସିଛୁଁ। ତା ନାଁ ହେଲା ଶବର ସାଣ୍ଡ ଭରସୁଜାର, ଯାହାକି ସାନ ଭାଇ ଅଂଶୁଘାତ ଲାଗି ପ୍ରଥମେ ସିରିୟସ୍ ହେବା ଯୋଗୁଁ ଆଗଲପୁର ନେଇଥିଲେ। ଆଗଲପୁରରେ ଟିକେ କେତେ ତାରିଖ ନେଇଥିଲେ? 2 ଦିନ ଆଗରୁ ସନ୍ଧ୍ୟାରେ ନେଇଥିଲେ। ସେନୁ ତାପରେ ଫରୱାର୍ଡ଼ କଲେ ବଲାଙ୍ଗୀରକେ। ବଲାଙ୍ଗୀର ଆସିଲେ, ଇନ ଟିକେ ଆଡ଼ମିଟ୍ କରିଛନ୍ ଆଉ ତାପରେ ଆଉ ସିରିୟସ୍ ସେତେ ସେ ଯାଉଛନ୍। ଆଜ୍ଞା ଭାବୁନ୍, ବାହାରେ କେନ୍ତା ଆମକୁ ସାଧାରଣ ଲୋକକୁ ଗରମ ହେଉଛି, କିନ୍ତୁ ସେମାନେ ଯେତେବେଳେ ରୋଗୀ ସାଧା ପଡ଼ି ରହିଛନ୍ ତଲେ କେତ୍କିରି, ତାମାନେ ଆର୍ କେନ୍ତା ଅବସ୍ଥା ଖରାପ ହେବା। ତାର ଝାଡ଼ା, ତାର ବାନ୍ତି ବଢ଼ିକରି ବହୁତ ତାମାନେ ସେ ଅବସ୍ଥା ତାର ପୁରା ଆର୍ ଖରାପ ହେଇଗଲାନ। ଆଉ ସେ ଝାଡ଼ା ବାନ୍ତିର ଅବସ୍ଥା, ଝାଡ଼ା ବାନ୍ତିର ଅବସ୍ଥା ତାର ଆଉ ଡେଞ୍ଜର ହେଲାନ।
ସୁବିଧା ନାଇଁ ଆଜ୍ଞା, ପାଣି ଟିକେ ବି ନାଇନ ଉପରେ ସାର୍।
ଫେର୍ ବି କିଏ ତାମାନେ ଆସୁଛନ୍, ଚେକ୍ କରିଦଉଛନ୍, ଏନ୍ତା ପଳଉଛନ୍, ସିରିୟସଲି କିଏ ନି ନେବା। ଖରା ଟାଇମ୍ରେ ଯେତେବେଳେ ଅଂଶୁଘାତରେ ଏତେ ବଢ଼ଲାନ, ତାର ମାନେ ଯେନ୍ ଡେଥ୍ ରେଟ୍ ବଢ଼ୁଛେ ଆଉ ସିରିୟସ୍ ହଉଛନ୍, ଜିଲ୍ଲା ପ୍ରଶାସନ ଆରୁ ସରକାର ଗୋଟେ ଅନୁରୋଧ କର୍ମି କି ଅଂଶୁଘାତ ଲାଗି ଗୋଟେ କମ୍ ସେ କମ୍ ଗୋଟେ ହଲ୍ଟେ ବନଉନ୍, ଯେନ୍ଥିର୍ ଲାଗି କି ଗୋଟେ ଏସି ଏୟାର କଣ୍ଡିସନିଂ କଲେ ସେମାନେ ପେଟଟା ତମର ଥଣ୍ଡା ରହେତା, ଟିକେ ହେଲେ କିଛି ସୁଧାର ହେଇପାରତା। ଆଉ ଆଜ୍ଞା ମେଡ଼ିସିନ ୱାର୍ଡ଼ରେ ଜ୍ୱର ବାଲେ, ବାନ୍ତି ବାଲେ, ଝାଡ଼ା ବାଲେ, ଅଂଶୁଘାତ ସମସ୍ତେ ରହିବେ ବେଲେ କେନ୍ତା ଆଜ୍ଞା ହେଇପାରବା?
ଜାଗାରେ ଖାଲି ଆଜ୍ଞା ମାନେ ନିଶା, ଆଉ ବି ଆଜ୍ଞା ଅଛନ୍। କାଣା ରହିଛି ଏ ଜାଗାରେ ସୁବିଧା?
ଆଜ୍ଞା, ଏଇ ହସ୍ପିଟାଲରେ ଫ୍ରିଜର ଖାଲି ଥୁଆ ହେଇଛି ଆଜ୍ଞା, ପାଣି ଟିକେ ବି ନାଇନ କୌଣସି ଜାଗାରେ ସାର୍। ପାଣି ଟିକେ ନାଇନ ବୋଲେ ଜଣେ କେନ୍ତା ବଞ୍ଚବା ହେ ଉପରେ? ପାଣିର ବହୁତ ଅସୁବିଧା ହଉଛେ, କୌଣସି ଜାଗାରେ ପାଣି ନାଇନ। ଆମର ଯେଉଁ 5ଟା 4:30 ହେଇଛେ ସାର୍, କୌଣସି ଜାଗାରେ ପାଣି ନାଇନ, ଖାଲି ଥୁଆ ହେଇଛେ ସେ ଫ୍ରିଜର ସାର୍।
ଜନ୍ ହେଁ ସବୁ କାଣା ଏନ ସୁବିଧା ସବୁ?
ଆମେ ପାଟନାଗଡ଼ ରହିଛୁ ଆଜ୍ଞା, ପାଟନାଗଡ଼ ରହିଛୁ। ଅସୁବିଧା ବହୁତ ଆଜ୍ଞା, ପାଣିର ଅସୁବିଧା। ଖରା ଦିନେ ପାଣିର ବହୁତ ଅସୁବିଧା ଅଛି। ଆମେ ଏତିକି ଦୂର ଆଉଛୁ, ଦେଖୁନ୍ ଆଜ୍ଞା, ପାଣି ଟିକେ ପିଇବାର ସୁବିଧା ନାଇଁନ। ଫିଲ୍ଟର ମାନେ ଲାଗିଗଲେ ପାଣି କେହେନି ତୁନି ବାହାରିବାର ଆଜ୍ଞା। ପାଣି ପିଇବା ଲାଗି ବହୁତ ଅସୁବିଧା ହେଉଛି। ପାଣିର ସୁବିଧା ହେବାର କଥା, ଖରା ମାସେ ଯେହେତୁ ବହୁତ ଅସୁବିଧା ହେଉଛି ଆଜ୍ଞା ଆମକୁ।
ଦେଖିପାରୁଥିବେ, ଇ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ନମ୍ବର 1 ମୁଖ୍ୟମନ୍ତ୍ରୀ ଆୱାର୍ଡରେ ସମ୍ମାନିତ ବି ହେଇଥିଲେ। ହେଲେ ସେଇ ମୁଖ୍ୟମନ୍ତ୍ରୀ ସମ୍ମାନିତ ଆୱାର୍ଡଟା ଆପଣ ଦେଖିପାରୁଥିବେ କି ଏଇ ଜାଗାରେ ସୁବିଧା କାଣା ରହିଛେ, ଅସୁବିଧା କାଣା ରହିଛେ। ଜନାବେ ତ ଜନାବେ କାହାକେ, ଦୁଃଖ ଶୁଣବା ତ ଶୁଣବା କେ। ଇହାଦେ ଭୋଟ ଚାଲିଛେ, ସମସ୍ତେ ସେ ଭୋଟ ଆଡ଼େ ପଲଉଛନ୍, କିନ୍ତୁ ଯେନ୍ ଜିନିଷକେ ଗୁରୁତ୍ୱ ଦେବାର କଥା, ଯେନ୍ ଜିନିଷକେ ଗୁରୁତ୍ୱ ଦେଇକରି ସୁବିଧା କରବାର କଥା, ଆଜି ଦିନରେ ସେଇ ସୁବିଧା ହେଇନି ପାରୁଛେ। ଲୋକ ଏଇ ଜାଗାରେ ହନ୍ତସନ୍ତ ହଉଛନ୍, ଲୋକଙ୍କୁ ନାହିଁ ନଥିବାର ଅସୁବିଧାରେ ଦେଖବାର୍କେ ମିଲୁଛେ। ବହୁତ ସାରା ଲୋକମାନେ ଇହାଦେ ସେଇ ଅଂଶୁଘାତରେ ପୀଡ଼ିତ ହେଇକରି ଇନକେ ଆସୁଛନ୍ ସୁସ୍ଥ ହେବାର୍ ଲାଗି, ବାକି ଇନକେ ଆସିକରି ତାଙ୍କର ବ୍ୟବସ୍ଥା ତାଙ୍କର ଶରୀର, ତାଙ୍କର ଅବସ୍ଥା କାଣା ହଉଛେ, ସେଟା ଟିକେ ଆସିକରି ଦେଖୁନ୍ ଇନକେ। ସେଇ ପ୍ରଶାସନିକ ଅଧିକାରୀଙ୍କୁ ବି କହୁଛୁ ଆଉ ସେହି ନେତା ମନ୍ତ୍ରୀ ଆଜ୍ଞାଙ୍କୁ ବି କହୁଛୁ, ଆପଣମାନେ ଯଦି ଟିକେ ଇଲେକ୍ସନ୍ କାମରୁ, ଭୋଟ କାମରୁ ଟିକେ ଯଦି ଫୁର୍ସତ ପାଇଲେ ନ, ତାହେଲେ ଆପଣ ଆସିକରି ଟିକେ ଦେଖୁନ୍ କି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ କେନ୍ତା ଅବସ୍ଥାରେ ରହୁଛନ୍ ରୋଗୀମାନେ। ଯେନ୍ ମାନେ ଇନକେ ସୁସ୍ଥ ହେବାର୍ ଲାଗି ଆସୁଛନ୍, ସେଇ ମାନେ ଇନ ସୁସ୍ଥ ହଉଛନ୍ କି ଆଉ ଅସୁସ୍ଥ ହେଇଯାଉଛନ୍, ଟିକେ ଆପଣମାନେ ଟିକେ ଯଦି ଫୁର୍ସତ ପାଇଛନ୍ ତାହେଲେ ଆସୁନ୍ ଆଉ ଟିକେ ଇନ ନିରୀକ୍ଷଣ କରୁନ୍। ଗୋଟେ କଥା ଯଦି ଆପଣମାନେ ସୋର କରବେ କରୋନା ମହାମାରୀର କଥା, କରୋନା ମହାମାରୀ ସମୟରେ ଲୋକ ଘରୁ ବାହାରବାର ଲାଗି ଡରୁଥିଲେ। ସେଇ ସମୟରେ ଏତ୍କି ପରିମାଣରେ ହସ୍ପିଟାଲ ଖୋଲିଗଲା, ଏତ୍କି ପରିମାଣରେ ସଡ଼ନଲି ରାତାରାତି ହସ୍ପିଟାଲ ବନିଗଲା, ଏତ୍କି କରୋନା ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରାଗଲା। ଯେନ୍ ସମୟରେ ଲୋକ ଘରୁ ବାହାରବାର ଲାଗି ଡରୁଥିଲେ, ଯେନ୍ ସମୟରେ ଲୋକ ଆଉ ଜଣକେ ଛୁଇଁବାର ଲାଗି ଡରୁଥିଲେ, ସେତେବେଳେ ଡକ୍ଟରଙ୍କର ବି ଅଭାବ ନେଇ ରହିଲା, ସେତେବେଳେ ସବୁ ସୁରୁଖୁରୁରେ ହେଇଗଲା। କିନ୍ତୁ ଆଜିର ଦିନରେ ଯେନ୍ଟାକି ସମସ୍ତେ ଘରୁ ବାହାରବାର ଲାଗି ବି ରେଡ଼ି ଅଛନ୍, ଲୋକଙ୍କର ସଂଖ୍ୟା ଏ ଜାଗାରେ କମ୍ ନିନ, ସେଇ ସମୟରେ ଇହାଦେ ଏନ୍ତା ଅଭାବ ଦେଖବାର୍କେ ମିଲୁଛେ। ଇ ଅବ୍ୟବସ୍ଥା କାଏଁଥିର୍ ଲାଗି, ଇଥିର୍ ଲାଗି ଦାୟୀ କିଏ, କାହାର ଲାଗି ଆଜି ଇ ଅବସ୍ଥା? କରୋନା ମହାମାରୀରେ ଓଡ଼ିଶା ରାଜ୍ୟରେ ଯେନ୍ ପ୍ରକାରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁବିଧା କରାଯାଇଥିଲା, ସେଇ ଖବରଟା ଶୁଣିଲେ ସମସ୍ତଙ୍କୁ ଖୁସ ଲାଗ୍ସି। କିନ୍ତୁ ଆଜିର ଦିନରେ ଏତିକି ଖରାର ପରିମାଣ ହଉଛେ, ଅଂଶୁଘାତ ରୋଗୀଙ୍କର ସଂଖ୍ୟା ବଢ଼ୁଛେ, କିନ୍ତୁ ଆଜିର ଦିନରେ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ହେବାର୍ ଲାଗି ଲୋକ ଠିକ୍ ନାଇଁ ନ ଜାଗାରେ। କାଣା କହିବେ ଆଜ୍ଞା?
ଆଜ୍ଞା।
କେନୁ ଆଇଛନ୍?
ଘୁନସରରୁ।
କାଣା ଏନ ସୁବିଧା ଅସୁବିଧା?
ଏନା ତ ସୁବିଧା ହଉଛେ ଆଜ୍ଞା, ଅସୁବିଧା ବି ବହୁତ ହଉଛେ। ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ବି ନାଇଁ ମିଲି ପାରବାର୍ ଟାଇମ୍ରେ। ଖରାରେ ଅଂଶୁଘାତରେ ବହୁତ ତକଲିଫ ହେବାକେ ହଉଛେ।
ନିହାତି ଭାବରେ ଆପଣମାନେ ଜାଣିଛନ୍ କି ଇ ଅବସ୍ଥା ହେବା, ଅବସ୍ଥାକେ ଦେଖିକରି ବ୍ୟବସ୍ଥା ହେବାର କଥା, କିନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଏନ୍ତା ଅବ୍ୟବସ୍ଥା ରହିଛେ, ଯେନ୍ଟାକି ବ୍ୟବସ୍ଥା ହେବାର କଥା। ଯେନ୍ ରୋଗୀମାନେ ଇନକେ ସୁସ୍ଥ ହେବାର ଲାଗି ଆଉଛନ୍, କିନ୍ତୁ ଇହାଦେ ଅସୁସ୍ଥ ରହୁଛନ୍। କେନ୍ତା ବ୍ୟବସ୍ଥା ରହିଛେ, ସେଇ ବ୍ୟବସ୍ଥାର ଟିକେ ଦୃଶ୍ୟ ଆପଣମାନେ ଦେଖୁନ୍। ଦେଖୁନ୍, ଇଟା ଭିତର ଦୃଶ୍ୟ ନି ଦେଖାବାର ଆପଣକେ, ଇନୁ ବାହାରୁ ଆମେ ଆପଣମାନକେ ଦେଖାଉଛୁ। ଭିତରକେ ଇନକେ କ୍ୟାମେରା ମନା ଅଛେ, ସେଟା କାଏଁଥିର୍ ଲାଗି ମନା ଅଛେ, ସେଟା ସେଇ ମାନେ ହିଁ ଜାନିଥିବେ। ଯଦି ଭିତରକେ ପଲେଇ ଯିବା କ୍ୟାମେରା, ତାହେଲେ ଭିତରର ଦୃଶ୍ୟ ସବୁ ବାହାରକେ ପଲେଇ ଆସବା, ଭିତରର କଥା ସବୁ ବାହାରକେ ପଲେଇ ଆସବା, ଆଉ ଲୋକ ଜାନିଯିବେ କି ଇ ଜାଗାରେ କେନ୍ତା ଅବ୍ୟବସ୍ଥା ରହିଛେ। ସେଥିର୍ଲାଗି ବୋଲିକିରି ଇନର ପ୍ରଶାସନିକ ଅଧିକାରୀ ମାନେ କ୍ୟାମେରାକେ ଭିତରକେ ଢୁକାବାର ମନା କରିଛନ୍। ବାକି ଆମେ ଏଇଟା ବାହାରୁ ଆପଣମାନକେ ଦେଖାଉଛୁ। ଦେଖୁନ୍, ସେଇ ଜାଗାରେ ଟ୍ରିଟମେଣ୍ଟ ବି ଚାଲିଛେ, ସେଇ ଜାଗାରେ ଟ୍ରିଟମେଣ୍ଟ ବି ଚାଲିଛେ। ସେଇ ଆଜ୍ଞା ଇଆଡ଼େ ବି ଦେଖୁଛନ୍ ବି ସେଇ ଆଜ୍ଞା। ଦେଖୁନ୍, ଏଇଟା ହଉଛେ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ଏଇଟା ଅବସ୍ଥା ଆଉ ବ୍ୟବସ୍ଥା ବି। ଖରାରେ ହଉଛେ, ସେଇ ଜାଗାରେ ଖରା ହଉଛେ, ଆଉ ସେଇ ଖରାରେ ହିଁ ଯେନ୍ ରୋଗୀମାନେ ଅଛନ୍, ସେଇ ରୋଗୀମାନଙ୍କର ଟ୍ରିଟମେଣ୍ଟ ଚାଲିଛେ। ସେଇମାନେ ଦେଖୁନ୍, ଏଇଟା ହଉଛେ ଇନର ଅବସ୍ଥା, ଇନର ବ୍ୟବସ୍ଥା। ଅବସ୍ଥା ଏନ୍ତା ରହିଛେ, ତାର ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ବି ଏନ୍ତା ରହିଛେ। ଦୃଶ୍ୟକେ ଦେଖିଲା ପରେ ସେଇ ପ୍ରଶାସନିକ ଅଧିକାରୀ କହିବେ କାଣା, ଯେନ୍ ପ୍ରଶାସନିକ ଅଧିକାରୀଙ୍କୁ ସରକାର ଏସି କ୍ୱାର୍ଟର ଦେଇଛନ୍, ପୁରା ଚିଲ୍ଡ ରହିଛେ ସେ ଏସି କ୍ୱାର୍ଟର, ଆଉ ସେଇ ଏସି କ୍ୱାର୍ଟରରେ ବସିକିରି ସେଇମାନେ ନିଜର ଇନର ବ୍ୟବସ୍ଥା କରୁଛନ୍। ସେଇ ଆଜ୍ଞାମାନଙ୍କୁ ଟିକେ ଅନୁରୋଧ କରମୁ ଆମେ କି ଆପଣମାନେ ଟିକେ ସେଇ ଏସି କ୍ୱାର୍ଟରରୁ ବାହାରୁନ୍, ଆଉ ଇନର ଯେନ୍ ଆଜ୍ଞାମାନେ 24 ଘଣ୍ଟା ଶୋଇକରି ରହୁଛନ୍ ଖରାରେ, ସେଇ ଜାଗାରେ ଆପଣ ଆସିକରି 15ରୁ 20 ମିନିଟ୍ ରହିକରି ଦେଖୁନ୍ କି ଜାଣିପାରବେ କି ଇନର କେନ୍ତା ସୁବିଧା ରହିଛି ଯେ। ସେଇ ଅବ୍ୟବସ୍ଥାକେ ନେଇକରି ଇନର ପ୍ରଶାସନିକ ଅଧିକାରୀ କାଣା କହୁଛନ୍, ଆସୁନ୍ ଦେଖମା। ଆମେ ଆସିକରି ପହଞ୍ଚି ଯାଇଛୁ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କର ଚାମ୍ବରରେ। ଚାମ୍ବରଟା ଇହାଦେ ବହୁତ ଥଣ୍ଡା ରହିছে, ଏସି ବି ଚିଲ୍ଡ ଅଛି ଏଇ ଜାଗାରେ। ମ୍ୟାଡ଼ାମ, ଇହାଦେ ଦେଖବାର୍କେ ମିଲୁଛେ କି ହସ୍ପିଟାଲରେ ବାହାରେ ଇହାଦେ ଲୋକ ରୋଗୀମାନେ ଖରାରେ ଟ୍ରିଟମେଣ୍ଟ ପାଉଛନ୍, ଆଉ ଅଂଶୁଘାତରେ ଯେନ୍ମାନେ ଶିକାର ହେଇଛନ୍, ଅଂଶୁଘାତର ଶିକାର ହେଇକରି ଯେନ୍ମାନେ ଆସୁଛନ୍, ସେହିମାନେ ବହୁତ ଗରମରେ ରହୁଛନ୍।
ଅଂଶୁଘାତରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମ ହସ୍ପିଟାଲରେ ଅଂଶୁଘାତ ରୁମ୍ ଗୋଟେ ଅଲଗା କରାଯାଇଛି, ଯେଉଁଥିରେ କି 6ଟା ବେଡ଼୍ ଅଛି। ତେଣୁ ଆମେ ସେମାନଙ୍କୁ, ଯେଉଁମାନେ ଅଂଶୁଘାତରେ ଆଡ଼ମିସନ୍ ହେଉଛନ୍ତି, ସମସ୍ତଙ୍କୁ ଆମେ ସେଇଠି ରଖୁଛୁ।
କେତେ ଜଣଙ୍କୁ ସେ ଜାଗାରେ ରଖୁଛନ୍ ଆରୁ କେତେ ଲୋକ ବାହାରେ ରହୁଛନ୍?
ଅଂଶୁଘାତ ପେସେଣ୍ଟ ସମସ୍ତଙ୍କୁ, ଆମର 6 ଜଣ ପେସେଣ୍ଟକୁ ରଖାହେଉଛି, ଯେଉଁମାନେ ୟୁଜୁଆଲି ରହୁଛନ୍ତି। ଗୋଟେ ଓଳି କି 2 ଓଳି ପରେ ତାଙ୍କୁ ଭଲ ଲାଗିଲେ ପଳାଉଛନ୍ତି। ତେଣୁ ଆମର ଯେଉଁମାନେ ବାହାରେ କେହି ଅଂଶୁଘାତ ପେସେଣ୍ଟ ଆମର ବାହାରେ କେହି ରହିନାହାନ୍ତି, ସମସ୍ତଙ୍କୁ ଆମ ଭିତରେ ରଖାହେଇଛି।
ସେ ରୋଗୀଙ୍କର ସମ୍ପର୍କୀୟ ଆସିକରି ଏ ଜାଗାରେ ଅଭିଯୋଗ କରୁଛନ୍, 3 ଦିନ ହେଲାନ ଆଡ଼ମିଟ୍ କରିଛନ୍, ତାଙ୍କୁ ତଲେ ରଖାଯାଇଛେ ଆଉ ଠିକ୍ ସେ ଟ୍ରିଟମେଣ୍ଟ ନି ମିଲବାର୍ନୁ, ଗରମ ବହୁତ ହେବାର୍ନୁ ସେମାନେ ଇହାଦେ ହନ୍ତସନ୍ତ ହଉଛନ୍।
ନାଇଁ, ଅନ୍ୟ ପେସେଣ୍ଟ ମାନେ ଯେଉଁ ରହୁଛନ୍ତି, because ଆମର ବେଡ଼୍ ଯେତିକି ଅଛି ତାଠୁ ପେସେଣ୍ଟ ସଂଖ୍ୟା ଯେହେତୁ ଅଧିକା ହେଉଛନ୍ତି, ତେଣୁ କିଛି ପେସେଣ୍ଟ ମାନେ ଆମର ତଳେ ରହୁଛନ୍ତି। ଆଉ ଗରମ ତ ହେଉଛି ସମସ୍ତେ ଏଥିରେ।
ଅଂଶୁଘାତ ରୋଗୀମାନେ ବି ହେନ୍ତା ଅବସ୍ଥାରେ ରହୁଛନ୍ ସେ ଜାଗାରେ?
ନାଇଁ, ଅଂଶୁଘାତ ରୋଗୀମାନଙ୍କୁ ମୁଁ ତ କାଲି ଯାଇଥିଲି ବି, ଆମର 2 ଜଣଙ୍କୁ ଡିସଚାର୍ଜ ହେଲା ପରେ ଆଉ 2 ଜଣଙ୍କୁ ଆମକୁ ସେଠି ଭିତରେ ରଖାଗଲା, କେହି କରାହେଇନି ସେଠି ଆମକୁ। ତେଣୁ ଅଂଶୁଘାତ ପେସେଣ୍ଟ ମାନେ ଆମର ଯେଉଁମାନେ ଅଛନ୍ତି ଆମର ଅଂଶୁଘାତ ରୁମ୍ରେ ହିଁ ରହିଛନ୍ତି।
ବହୁତ ସମୟ ଧରିକିରି ମେଡିକାଲ କଲେଜ ହସ୍ପିଟାଲ ଚର୍ଚ୍ଚାରେ ରହିଛି ସେ ବେଡ୍ ଲାଗି ବୋଲିକିରି। ଇହାଦେ ରୋଗୀମାନକେ ଦେଖବାର୍କେ ମିଲୁଛେ ଖରାରେ ଟ୍ରିଟମେଣ୍ଟ ହଉଛନ୍ ସେମାନେ।
ଖରାରେ କେହି ଟ୍ରିଟମେଣ୍ଟ ହେଉନାହାନ୍ତି ଆଜ୍ଞା। କ'ଣ ଆପଣ ଯେଉଁଟାକୁ କଥା କହୁଛନ୍ତି ସେ ବିଷୟରେ ତ ମୁଁ ଜାଣିନି, ମୁଁ ଯାଇକି ବୁଝିବି କ'ଣ ହେଇଛି।
ଆମ ପାଖେ ଭିଜୁଆଲ ଅଛି, ଇହାଦେ ଆପଣଙ୍କୁ ଦେଖାଲୁ ବି ସେଇଟା।
ମୁଁ ସେଇ ଯେଉଁ ବିଷୟରେ ଆପଣ କହିଲେ କ'ଣ ପାଇଁ ତାକୁ ସେଠି ରଖାହେଇଛି ସେ ବିଷୟରେ ମୁଁ ଜାଣିନି। ମୁଁ ଯାଇକି ବୁଝିଲା ପରେ ମୁଁ ତା ବିଷୟରେ କିଛି କମେଣ୍ଟ ଦେଇପାରିବି କାହିଁକି ସେମିତି ହେଇଛି ବୋଲି।
ଆଜିର ସମସ୍ୟା ମ୍ୟାଡ଼ାମ୍, ଆଜି ଆପଣ ଦେଖୁଛନ୍।
ସେଟା ଆଜି କଥା ନା, ତାପରେ ଆମର ହେଇନଥିଲା ସେମିତିଆ କଥା। ମଝିରେ ଯେତେବେଳେ ବହୁତ ଆମର ମଝିରେ ଗଲା ଅକ୍ଟୋବର ଯାଏ ମଝିରେ ବହୁତ ପେସେଣ୍ଟ ଥିଲା ବେଳକୁ ସେମିତି ଅଧିକା ପେସେଣ୍ଟ ରହୁଥିଲେ, ବଟ୍ ତାପରେ ଏମିତି ଅବସ୍ଥା ହେଇନଥିଲା ଆମର। ପୁଣି ଏବେ ଯଦି କ'ଣ ହେଇଛି ମୁଁ ଯାଇକି ଦେଖିବି ଏଇନା।
ଇ ଅବ୍ୟବସ୍ଥା କାଁ ଲାଗେ ମ୍ୟାଡ଼ାମ୍? ବହୁତ ସାରା ସମସ୍ୟା ରହିଥିସି। ଇହାଦେ ଖରା ବି ହଉଛେ, ପ୍ରଶାସନକୁ ଜଣା ଅଛି, ସ୍ୱାସ୍ଥ୍ୟ ବିଭାଗକୁ ବି ଜଣା ଅଛି କି ଇ ଅବସ୍ଥା ଆଗକେ ହେବା। ଅବସ୍ଥାକେ ଦେଖିକରି ବ୍ୟବସ୍ଥା ନେଇନ ଯେନ୍ଥି ଲାଗି ବୋଲିକିରି ରୋଗୀ ଏଇ ଜାଗାରେ ଅସୁବିଧାର ସମ୍ମୁଖୀନ ହଉଛନ୍।
ଏଇଥିରେ ଅବସ୍ଥା ବ୍ୟବସ୍ଥାରେ ଆଜ୍ଞା ଇନଫ୍ରାଷ୍ଟ୍ରକ୍ଚର ତ ଆଉ ରାତାରାତି ବଢ଼େଇ ଦେଇ ହେବନି ନା। ଯଦି ଯେଉଁ ଲୋକମାନେ ଏଠିକି ନ ଆସିକି ତାଙ୍କର ନିୟରେଷ୍ଟ CHC କି PHCରେ ଟ୍ରିଟମେଣ୍ଟ ହେଇକି ଯଦି ଘରକୁ ଯାଇପାରନ୍ତେ, ତାହେଲେ ଆମର ଏଇଠି ତ ଲୋଡ଼ ବଢ଼ନ୍ତାନି ଆମର। ବଟ୍ ସେମାନେ ତାଙ୍କ ନିଜର ଏରିଆକୁ ଟ୍ରିଟମେଣ୍ଟ ପାଇଁ ନ ଯାଇକି ଏଇଠି ଆସିଲା ବେଳକୁ ଏ ପ୍ରୋବ୍ଲେମ୍ ହେଉଛି। ତା ପାଇଁ ତ ରାତାରାତି ସେମାନଙ୍କ ପାଇଁ ଆଉ କିଛି କରାଯାଇପାରିବନି ଏଠି।
ସେ ସମୟର କଥା ଯଦି ସୋର କର୍ମା କି ବଲାଙ୍ଗୀରରେ ହଉ କି ଓଡ଼ିଶାର କଥା ହଉ, କରୋନା ମହାମାରୀ ସମୟରେ ରାତାରାତି ହସ୍ପିଟାଲ ବନେଇ ଯାଇଥିଲା ଆଉ ସେଇଥିରେ ଓଡ଼ିଶାର ନାଁ ବି ପଡ଼ିଛି ଚିକିତ୍ସାର। ବାକି ଇହାଦେ ଅଂଶୁଘାତର ବି ସମସ୍ତଙ୍କୁ ଜଣା ଅଛି କି ଖରା ଏତିକି ପରିମାଣରେ ହଉଛେ, ଲୋକଙ୍କୁ ଇ ପ୍ରକାର ଅସୁବିଧା ହେବା, ତାର ଲାଗି ସରକାର ପ୍ରିପେୟାର ନାଇଁନ କି ସ୍ୱାସ୍ଥ୍ୟ ବିଭାଗ ପ୍ରିପେୟାର ନାଇଁନ କି ପ୍ରଶାସନିକ ଅଧିକାରୀ ପ୍ରିପେୟାର ନାଇଁନ, ଲୋକଙ୍କୁ ଜଣା ନାଇଁନ କେ? ପ୍ରଶାସନିକ ଅଧିକାରୀଙ୍କୁ ଇ କଥା ଜଣା ନାଇଁନ?
ଅଂଶୁଘାତ ପାଇଁ ଏଯାଏଁ ଆମର ଏଠି କୌଣସି ଅଂଶୁଘାତ ପେସେଣ୍ଟ ହଇରାଣ ହେବାର ଖବର ମୋ ପାଖରେ ଏଯାଏଁ ପହଞ୍ଚିନି ଆଜ୍ଞା। କାରଣ ଯେତିକି ଜଣ ଆସୁଛନ୍ତି ସେମାନେ ଆମର ଅଂଶୁଘାତ ରୁମ୍ରେ ଆମର ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ତାପରେ ଅନ୍ୟ ପେସେଣ୍ଟ ମାନେ ଯେଉଁମାନେ ମେଡ଼ିସିନ ୱାର୍ଡ଼ରେ ରହିବା କଥା, ତାଙ୍କର ଅଧିକା ବେଡ଼୍, ଆମର 120ଟା ବେଡ଼୍ ଅଛି, ବଟ୍ ପେସେଣ୍ଟ ଯଦି ବହୁତ ଅଧିକା ଆସିବେ ତେଣୁ ଡେଫିନେଟଲି ସେମାନଙ୍କୁ ରହିବାକୁ ପଡ଼ିବ। ତେଣୁ ଏହା ସାଙ୍ଗରେ ଆପଣ ଅଂଶୁଘାତକୁ ମିଶାନ୍ତୁନି।
ଅଂଶୁଘାତ ରୋଗୀ ଯେନ୍ମାନେ ଅଛନ୍ ସେମାନେ ତ କମ୍ପ୍ଲେନ୍ କରୁଛନ୍, ଏ ଜାଗାରେ ଅଭିଯୋଗ କରୁଛନ୍ କି ଆମର ଇନକେ ସୁସ୍ଥ ହେବାର୍ ଲାଗି ଆସୁଛୁଁ, ବାକି ଏ ଜାଗାରେ ଆର୍ ଅସୁସ୍ଥ ହେଇଯାଉଛେ ବୋଲି।
ମୋ ପାଖରେ ଆସିକି କେହି କମ୍ପ୍ଲେନ୍ କରିକି ପହଞ୍ଚି ନାହାନ୍ତି ଏଯାଏଁ ଆଜ୍ଞା, ମୁଁ ଜାଣିନି। କାହିଁକିନା କାଲି ନିଜେ ବି ମୁଁ ଅଂଶୁଘାତ ବେଡ଼୍କୁ ମୁଁ ୱାର୍ଡ଼କୁ ଯାଇଥିଲି, ବୁଲିକି ଆସିଲି, ମୋତେ କେହି କମ୍ପ୍ଲେନ୍ ବି କରିନାହାନ୍ତି।
ଆପଣଙ୍କର ହିସାବରେ ସବୁ ଠିକ୍ ଅଛି?
ଆଜ୍ଞା, ଚାଲିଛି। ଆମ ଯେତିକି ବ୍ୟବସ୍ଥା ଅନୁସାରେ ଆମେ କରୁଛୁ, ଯେଉଁମାନେ ପେସେଣ୍ଟ ଅଛନ୍ତି ଆମେ ଟ୍ରିଟମେଣ୍ଟ କରିକି ସେମାନଙ୍କୁ ଦେଉଛୁ ଆମେ।
ଆପଣ ଏସି ରୁମ୍ ଛାଡ଼ିକିରି ବାହାରେ ବୁଲୁଛନ୍, ଦେଖୁଛନ୍ ସେନ କେନ୍ତା ଅବସ୍ଥାରେ ରହୁଛନ୍?
ଆପଣ ମଧ୍ୟ ଦେଖିଥିବେ ବୋଧେ, ମୁଁ କିଛି ସମୟ ଆଗରୁ ଯାଇକି ବାହାରେ ବୁଲୁଥିଲି। କାଲି ବି କହିଥିଲି ମୁଁ ଯାଇଥିଲି ICU ୱାର୍ଡ଼କୁ, ଆଜି ଡାୟାଲିସିସ୍ ଯାଇଥିଲି, ମୁଁ ସବୁ ୱାର୍ଡ଼ରେ ବୁଲିକି ଆସିବି। ଆପଣ ମୋତେ ଦେଖୁଛନ୍ତି ବହୁତ ସମୟରେ।
ନିହାତି ଭାବରେ ଦେଖୁନ୍ ମ୍ୟାଡ଼ାମ୍ ତାଙ୍କର ଡ୍ୟୁଟି କରୁଛନ୍ ବୋଲି କହୁଛନ୍, ଯାଉଛନ୍ ବୋଲି କହୁଛନ୍, ଫେର୍ ବି ଏଇ ଜାଗାରେ ଅବ୍ୟବସ୍ଥା ରହୁଛେ। ସେଇ ଖରାରେ ରୋଗୀ ଟ୍ରିଟମେଣ୍ଟ ପାଉଛନ୍, ଯେନ୍ମାନେ ଅଂଶୁଘାତର ଶିକାର ହେଇକରି ଇନକେ ସୁସ୍ଥ ହେବାର୍ ଲାଗି ଆସୁଛନ୍, ସେଇମାନେ ଅଭିଯୋଗ କରୁଛନ୍ କି ଏଇ ଜାଗାରେ କିଛି ସୁବିଧା ନାଇଁନ, ତଲେ ଶୋଉଛନ୍ ଆଉ ଖରାର ତାପମାତ୍ରା ଲାଗି ସେଇ ଜାଗାରେ ଗରମର ପ୍ରଚୁର ପରିମାଣରେ ଗରମ ହେବାର୍ନୁ ସେଇ ମନକର ଦେହଟା ଆଉ ଅସୁସ୍ଥ ହେବାର୍ ଲାଗୁଛି। କିନ୍ତୁ ମ୍ୟାଡ଼ାମ୍ ଏଇ ଜାଗାରେ ସବୁକେ ପ୍ରତ୍ୟାଖ୍ୟାନ କରୁଛନ୍, ସବୁ ଆମର ହିସାବରେ ସବୁ ଠିକ୍ ଅଛି, ମନକେ କିଛି କମ୍ପ୍ଲେନ୍ ନି ଆସବା ବୋଲି କହୁଛନ୍। ନିହାତି ଭାବରେ ଧନ୍ୟବାଦ ଦେବାର କଥା ଇ ପ୍ରଶାସନିକ ଅଧିକାରୀ ଆଜ୍ଞା ମାନଙ୍କୁ କି ଯେନ୍ ଆଜ୍ଞା ମାନେ ଏତେ ଅସୁବିଧା ଥାଇ କରି ବି କହିପାରୁଛନ୍ କି ସୁବିଧା ସବୁ ଅଛେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।